ବିଜେପି ଜାରି କଲା ଷ୍ଟାର ପ୍ରଚାରକ ତାଲିକା। ମୋହନ ସାଜିବେ ଷ୍ଟାର ନେତା। ଝାଡଖଣ୍ଡରେ ରିପିଟ ହେବ ଓଡ଼ିଶା ରଣନୀତି। ନିର୍ବାଚନରେ ଏଥର କିଏ ମାରିବ ବାଜି? ପାଖେଇ ଯାଉଛି ଝାଡଖଣ୍ଡ ନିର୍ବାଚନ, ଆଉ ଭୋଟ ହାତେଇବାକୁ ଜୋରଦାର ରଣନୀତି ପ୍ରସ୍ତୁତ କରୁଛି ବିଜେପି। ହେଲେ ଓଡ଼ିଶାରେ ମଧ୍ୟ ଏହାର ତାତି ଦେଖିବାକୁ ମିଳିଛି। କାରଣ ଓଡ଼ିଶାରେ ଯେମିତି ବିଜେପି 24 ବର୍ଷର ସରକାରକୁ ହଟାଇ ସରକାର ଗଢ଼ିଲା, ଠିକ୍ ସେମିତି ଝାଡଖଣ୍ଡରେ କେମିତି ଡବଲ ଇଞ୍ଜିନ୍ ସରକାର ଗଠନ କରିବ ଏ ନେଇ ଅଣ୍ଟା ଭିଡ଼ିଛି ବିଜେପି। ଆଉ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଝାଡଖଣ୍ଡ ଯାଇ ପ୍ରଚାର କରିବେ ଓଡ଼ିଶାର ତୁଙ୍ଗ ନେତା। ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଧାନସଭା ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ବିଜେପି। ଏଥିରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁ ସାମିଲ ଅଛି। ଆଉ ଘମାଘୋଟ ପ୍ରଚାର କରିବେ ଝାଡଖଣ୍ଡରେ ମୋହନ ଷ୍ଟାର। ଭାରତୀୟ ଜନତା ପାର୍ଟିର 40 ଜଣିଆ ଷ୍ଟାର ପ୍ରଚାରକ ରହିଛନ୍ତି ମୋହନ ମାଝୀ। ମୋହନ ମାଝୀଙ୍କୁ ତାଲିକାରେ ସାମିଲ କରିବା ପଛରେ ରହିଛି ଅନେକ କାରଣ। ଝାଡଖଣ୍ଡ ହେଉଛି ଆଦିବାସୀ ବହୁଳ ରାଜ୍ୟ, ତେଣୁ ଆଦିବାସୀ ଭୋଟକୁ ନିଜ କବ୍ଜାକୁ ନେବା ପାଇଁ ସାରଥୀ ସାଜିବେ ଆଦିବାସୀ ଚେହେରା ମୋହନ। 2 ସପ୍ତାହ ପୂର୍ବରୁ ଝାଡଖଣ୍ଡ ଯାଇ ବିଜେପି ପାଇଁ ପ୍ରଚାର କରିସାରିଛନ୍ତି। ବିଜେପି ପକ୍ଷରୁ ଜାରି ହୋଇଥିବା ଷ୍ଟାର ପ୍ରଚାରକ ତାଲିକାରେ 1 ନମ୍ବରରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦ୍ୱିତୀୟରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ସେହିପରି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଶିବରାଜ ସିଂ ଚୌହାନ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ସାମିଲ ହୋଇଛନ୍ତି। ତାରିଖ ଘୋଷଣା ପରେ ଝାଡଖଣ୍ଡ ରାଜନୀତି ଚଳଚଞ୍ଚଳ। 81 ଆସନ ବିଶିଷ୍ଟ ଝାଡଖଣ୍ଡ ବିଧାନସଭା ପାଇଁ ନଭେମ୍ବର 13 ଏବଂ 20 ଦୁଇଟି ପର୍ଯ୍ୟାୟରେ ହେଉଛି ଭୋଟିଂ। ତେବେ କ'ଣ ହେବ ଏଥର ଝାଡଖଣ୍ଡରେ? ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟ କ୍ଷମତା ବଜାୟ ରଖିବ ନା ପାୱାର ପଲିଟିକ୍ସରେ ବାଜି ମାରିନେବ ବିଜେପି ନେତୃତ୍ୱାଧୀନ ଏନ୍ଡିଏ? ଜେଲ୍ ଯିବାର ସିମ୍ପାଥି ଭୋଟ ହେମନ୍ତ ସୋରେନଙ୍କ ସ୍ୱରକୁ ଆହୁରି ମଜବୁତ କରିବ ନା ଚମ୍ପାଇ ସୋରେନଙ୍କ ମାଧ୍ୟମରେ ଝାଡଖଣ୍ଡରେ ଚାମ୍ପିୟନ ହେବ ବିଜେପି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।